ଶାସ୍ତ୍ର ଯେଉଁଟାକି ସୋସିଓଲୋଜି, ତାର ସିଲେକ୍ସନ୍ +2 ବୋର୍ଡ଼ ଏକ୍ଜାମ୍ 2023ର ସିଲେକ୍ସନ୍ ଦେଖନ୍ତୁ। ପ୍ରଥମ ପ୍ରଶ୍ନ ଏଇଠି ସିଲେକ୍ସନ୍ରେ ଲଙ୍ଗ କ୍ୱେଶ୍ଚନ୍, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ବିବିଧତା ମଧ୍ୟରେ ଏକତାର ଏକ ସୁନ୍ଦର ଉଦାହରଣ ହେଉଛି ଭାରତ, ଆଲୋଚନା କର। ମାନେ ବିଭିନ୍ନତା ମଧ୍ୟରେ ଏକତା, ଏହାକୁ ଆଲୋଚନା କରିବ, କେମିତି ବିଭିନ୍ନତା ମଧ୍ୟରେ ଏକତା ଅଛି ଭାରତବର୍ଷରେ। ଦ୍ୱିତୀୟ ପ୍ରଶ୍ନ, ଭାରତୀୟ ସମାଜର ପ୍ରଜାତୀୟ ଗଠନ ପ୍ରଣାଳୀ ଆଲୋଚନା କର। ପ୍ରଜାତୀୟ ଗଠନ ପ୍ରଣାଳୀ ଆଲୋଚନା କର, ଜାତିଭିତ୍ତିକ ଗଠନ ପ୍ରଣାଳୀ। ନେକ୍ସଟ ପ୍ରଶ୍ନ, ଭାରତୀୟ ସମାଜର ଧାର୍ମୀୟ ଗଠନକୁ ସଂକ୍ଷେପରେ ବର୍ଣ୍ଣନା କର। ଧାର୍ମୀୟ ଗଠନକୁ ମାନେ ଧର୍ମ ଭିତ୍ତିରେ କେମିତି ଭାରତୀୟ ସମାଜ ଗଠନ ହୋଇଛି, ତାକୁ ଆଲୋଚନା କରିବ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁ ପ୍ରଶ୍ନ ଗୁଡ଼ିକ କରିଦେଲେ ତୁମର ସବୁ ପ୍ରଶ୍ନ ଆସିଯିବ ପରୀକ୍ଷାରେ। ଜାତିର ସଂଜ୍ଞା ପ୍ରଦାନ କର। ଜାତି ମାନେ କାଷ୍ଟ ସିଷ୍ଟମ, ତାର ଡେଫିନେସନ୍ ଆଉ ଏହାର ଲକ୍ଷଣ ଗୁଡ଼ିକ ମାନେ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ିକୁ ଆଲୋଚନା କର। ନେକ୍ସଟ ପ୍ରଶ୍ନ, ହିନ୍ଦୁ ଯୌଥ ପରିବାରର ସାମ୍ପ୍ରତିକ ପରିବର୍ତ୍ତନ ବିଶ୍ଳେଷଣ କର। ମାନେ ଜଏଣ୍ଟ ଫ୍ୟାମିଲି ଯାହାକୁ କୁହାଯାଏ, ହିନ୍ଦୁ ଜଏଣ୍ଟ ଫ୍ୟାମିଲି, ତାର ସାମ୍ପ୍ରତିକ ପରିବର୍ତ୍ତନ କେମିତି ହେଇଛି, କ'ଣ ଚେଞ୍ଜ ହେଇଛି, ତାକୁ ବିଶ୍ଳେଷଣ କର। ନେକ୍ସଟ ପ୍ରଶ୍ନ, ଆମ ଜାତୀୟ ସଂହତିର ବାଧକ ଗୁଡ଼ିକୁ ବର୍ଣ୍ଣନା କର। ଜାତୀୟ ସଂହତିର ବାଧକ ଗୁଡ଼ିକୁ ମାନେ ନ୍ୟାସନାଲ ଇଣ୍ଟିଗ୍ରେସନର କ'ଣ ବାଧକ ଗୁଡ଼ିକୁ ବର୍ଣ୍ଣନା କର। ନେକ୍ସଟ ପ୍ରଶ୍ନ, ଭାରତରେ ଅନୁସୂଚିତ ଜାତିମାନଙ୍କର ନିମନ୍ତେ, ଅନୁସୂଚିତ ମାନେ ସିଡ୍ୟୁଲ୍ କାଷ୍ଟ, ଅନୁସୂଚିତ ଜାତି ମାନେ ସିଡ୍ୟୁଲ୍ କାଷ୍ଟ, ଭାରତର ଅନୁସୂଚିତ ଜାତିମାନଙ୍କ ନିମନ୍ତେ ସାମ୍ବିଧାନିକ ସୁରକ୍ଷା ମାନେ କନଷ୍ଟିଟ୍ୟୁସନାଲ ଫେସିଲିଟି ଯାହା ଅଛି, ସାମ୍ବିଧାନିକ ସୁରକ୍ଷା ଗୁଡ଼ିକୁ ଆଲୋଚନା କର। ନେକ୍ସଟ ପ୍ରଶ୍ନ, ଭାରତୀୟ ସମାଜରେ ଜନଜାତି, ଜନଜାତି ମାନେ ଟ୍ରାଇବାଲ, ଭାରତୀୟ ସମାଜରେ ଜନଜାତି ଆନ୍ଦୋଳନର ବିଭିନ୍ନ କାରଣ ଗୁଡ଼ିକ ସମୀକ୍ଷା କର। ମାନେ ଜନଜାତି ଆନ୍ଦୋଳନ ବୋଲେ ଟ୍ରାଇବାଲ ମୁଭମେଣ୍ଟ, ଟ୍ରାଇବାଲ ମୁଭମେଣ୍ଟର କାରଣ ଗୁଡ଼ିକ ଆଲୋଚନା କର। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତାପରେ ଦେଖ, ଭାରତୀୟ ସମାଜରେ କୃଷକ ଆନ୍ଦୋଳନର ବିଭିନ୍ନ କାରଣ ଗୁଡ଼ିକୁ ଦର୍ଶାଅ। କୃଷକ ଆନ୍ଦୋଳନ, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟାକି ପ୍ରଶ୍ନ ନାଇଁ। ନେକ୍ସଟ ପ୍ରଶ୍ନ, ଆଧୁନିକକରଣ କ'ଣ? ଆରେ, କୃଷକ ଆନ୍ଦୋଳନ ବୋଇଲେ ଫାର୍ମର୍ସ ମୁଭମେଣ୍ଟ, ଠିକ୍ ଅଛି। ଆଧୁନିକକରଣ କ'ଣ? ଆଧୁନିକକରଣ ମାନେ ମଡ଼ର୍ଣ୍ଣାଇଜେସନ୍, ଠିକ୍ ଅଛି। ମଡ଼ର୍ଣ୍ଣାଇଜେସନ୍, ଏହାର ବୈଶିଷ୍ଟ୍ୟ ଗୁଡ଼ିକୁ ଆଲୋଚନା କର। ମଡ଼ର୍ଣ୍ଣାଇଜେସନ୍ ବା ଆଧୁନିକକରଣର ବୈଶିଷ୍ଟ୍ୟ ଗୁଡ଼ିକ କେମିତି ପ୍ରଭାବ ପକାଉଛି ସମାଜ ଉପରେ, ତାକୁ ବି ବର୍ଣ୍ଣନା କରିବ। ନେକ୍ସଟ ପ୍ରଶ୍ନ, ସହରୀକରଣ କ'ଣ? ସହରୀକରଣ ମାନେ ଅର୍ବାନାଇଜେସନ୍। ଅର୍ବାନାଇଜେସନ୍, ସହରୀକରଣ କ'ଣ, ଏହାର ବୈଶିଷ୍ଟ୍ୟ ଗୁଡ଼ିକୁ ଆଲୋଚନା କର। ନେକ୍ସଟ ପ୍ରଶ୍ନ, ଜଗତୀକରଣର ଲକ୍ଷଣ ଗୁଡ଼ିକୁ ଆଲୋଚନା କର। ଜଗତୀକରଣ ମାନେ ଗ୍ଲୋବାଲାଇଜେସନ୍, ଜଗତୀକରଣର ଲକ୍ଷଣ ଗୁଡ଼ିକୁ ଆଲୋଚନା କର। ତାପରେ ଦେଖ, ଗ୍ରାମ୍ୟ ସହର ମଧ୍ୟରେ ମାନେ ଗାଁ ଓ ସହର ମଧ୍ୟରେ ସଂଯୋଜକ ଗୁଡ଼ିକୁ ଉପଯୁକ୍ତ ଉଦାହରଣ ଦେଇ ବର୍ଣ୍ଣନା କର। ସଂଯୋଜକ ଗୁଡ଼ିକୁ, ଗ୍ରାମ ଓ ସହର ମଧ୍ୟରେ ସଂଯୋଜକ ଗୁଡ଼ିକୁ ଉପଯୁକ୍ତ ଉଦାହରଣ ଦେଇ ବର୍ଣ୍ଣନା କର। ନେକ୍ସଟ ଦୁଇଟା ପ୍ରଶ୍ନ। 14 ନମ୍ବର ପ୍ରଶ୍ନ, ଭାରତୀୟ ସମାଜର ଜନଜାତି ସଂରଚନା ବର୍ଣ୍ଣନା କର। ଭାରତୀୟ ସମାଜର ଜନଜାତି ସଂରଚନା ମାନେ ଟ୍ରାଇବାଲ, ମାନେ ଟ୍ରାଇବ୍ ଭିତ୍ତିରେ ସଂରଚନା ବର୍ଣ୍ଣନା କର। ତାପରେ ଦେଖ, ତଫସିଲଭୁକ୍ତ ଜନଜାତିମାନଙ୍କର ମାନେ ତଫସିଲଭୁକ୍ତ ଜନଜାତି ମାନେ ଟ୍ରାଇବାଲ, ଓକେ, ତଫସିଲଭୁକ୍ତ ଜନଜାତିମାନଙ୍କର ନିମିତ୍ତ ସାମ୍ବିଧାନିକ ସୁରକ୍ଷା ଆଲୋଚନା କର। କ'ଣ କ'ଣ ସାମ୍ବିଧାନିକ ସୁରକ୍ଷା ମାନେ କନଷ୍ଟିଟ୍ୟୁସନାଲ ରାଇଟ୍ସ ଦିଆଯାଇଛି, ସେଗୁଡ଼ିକୁ ଆଲୋଚନା କରିବ। ଦେଖ ପିଲାମାନେ, ଏଇ 15ଟି ପ୍ରଶ୍ନ କରିଦିଅ, ତୁମର ସବୁ ପ୍ରଶ୍ନ ଗୁଡ଼ିକ ଆସିବ। 15ଟି ପ୍ରଶ୍ନ କରିଦିଅ, ନୋଟ୍ କରିଦିଅ, ତାକୁ ଭଜିଦିଅ, ଜପିଦିଅ, ସବୁ ପ୍ରଶ୍ନ ଗୁଡ଼ିକ ଆସିବ। ଓକେ, ଏଇ ଯୋଡ଼ି ରୁହ। ଆଉ ଗୋଟିଏ କଥା ଯେ ମାଇ CHS class technical problem ଟିକେ ଚାଲିଛି, ତେଣୁ ଏଇ ଯେଉଁ ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି ଯେଉଁଟାକି HK sir blog, ସେ ବ୍ଲଗ୍ରେ ଯୋଡ଼ି ଯାଆନ୍ତୁ, ଯାହାଫଳରେ କି ଆମେ କୌଣସି ବି ଚ୍ୟାନେଲରେ ଆମେ ଭବିଷ୍ୟତରେ ବି ଏଇଭଳିଆ ଅନଲାଇନ୍ କ୍ଲାସ୍ କରିପାରିବା ଏବଂ ଜୋରଦାର ପ୍ରିପେୟାର କରିପାରିବା, ପ୍ରସ୍ତୁତି କରିପାରିବା ଏଇ ପରୀକ୍ଷା ପାଇଁ। Thank you very much. Vande Utkal Janani.